ତ ସକାଳୁ ଆଜି ମୋର ଲଞ୍ଚ ପ୍ରିପାରେସନରେ ମୁଁ ଲାଗି ପଡ଼ିଥିଲି। ଆଜି ବିନା ପିଆଜ ରସୁଣର ଡେ ଥିଲା, ସେଥିପାଇଁ ମୁଁ ବନେଇଥିଲି ଖିଚୁଡ଼ି। ମୋ ଖିଚୁଡ଼ିରେ ଯେତିକି ମୁଗ ସେତିକି ଚାଉଳ ପଡେ ଆଉ ବହୁତ ସାରା ଭେଜିସ୍ ଆଉ ଗୁଆ ଘିଅରେ ବନା। ଲାଷ୍ଟରେ ଗୋଟେ ମସ୍ତ ଛୁଙ୍କ ବି ପଡେ। ତା ସହିତ ମୁଁ ବନେଇଥିଲି ବ୍ରତ ବାଲା ସୁଜି ହାଲୁଆ। ଏଟା ଚିନିକୁ କ୍ୟାରାମେଲାଇଜଡ କରି ବନା ହୁଏ ଆଉ ୟାର ଟେଷ୍ଟ ପୁରା ଅସମ ଲାଗେ। ଆଚ୍ଛା, ଆପଣ ମାନେ ବହୁତ କହୁଛନ୍ତି ଯେ ମୋ ଟୋନ୍ ଭଲ ଲାଗୁନି ବୋଲି। ମୋ ଦେହ ଖରାପ ଅଛି ଆଉ ମୋ ଟୋନ୍ ପୁରା ବସି ଯାଇଛି, ସେଥିପାଇଁ ଏମିତି ଶୁଭା ଯାଉଛି। ଏଇ ଛାତ ଉପରଟାକୁ ଦେଖୁଛନ୍ତି? ଏଠିକି ନା କୁନି କୁନି ଚଢେଇ ମାନେ ଆସନ୍ତି ଆଉ ଏମାନଙ୍କ ପାଇଁ ଡେଲି ଆମେ ରାତିର ବଳକା ବାସି ରୁଟି ପକେଇଥାଉ। ତା ସହିତ ଗୁଣ୍ଡୁଚି ମୂଷା ବି ଆସନ୍ତି। ଇତିହାସରେ ଆଜି ପ୍ରଥମ ଥର ମୋ ସ୍ୱାମୀଙ୍କୁ ମୁଁ ଅପେକ୍ଷା କରିଛି, ମାନେ ସିଏ ମୋଠୁ ଲେଟରେ ରେଡି ହେଲେ। ତାପରେ ଆମେ ଅଫିସ ବାହାରିଲୁ। ରାସ୍ତା ବହୁତ ହି ଜାମ୍ ଥିଲା ଆଉ ଆଜିର ହାଲୁଆ ସବୁଠୁ ଟେଷ୍ଟି ବି ଥିଲା। ଅଫିସରୁ ଆସିଲା ବେଳକୁ ମୋ ପାଇଁ ଗୋଟେ ପାର୍ସଲ ଅପେକ୍ଷା କରି ରହିଥିଲା ଆଉ ମୁଁ ବି ବହୁତ ଏକ୍ସାଇଟେଡ ଥିଲି ୟାକୁ ଖୋଲିବା ପାଇଁ, କାରଣ ଆଜି ମୋର ମନପସନ୍ଦର ଜିନିଷଟା ଆସିବାର ଥିଲା। ତ ପ୍ୟାକିଂ ବି ବହୁତ ଜବରଦସ୍ତ ହେଇଥିଲା। ମୁଁ ମୋ ନିଜ ପାଇଁ ମଗେଇଥିଲି ଏଇ ସିଲପଟ୍ଟାଟା। ହେଲେ ମୋ ଭାଗ୍ୟ ଖରାପ ଯେ ଏଇଟା ଦୁଇ ଭାଗରେ ବିଭକ୍ତ ହେଇଯାଇଛି। କାମ ବଢିଗଲା, ଏବେ ରିଫଣ୍ଡ କରିବାକୁ ପଡିବ ଆଉ।